ମା, ଏଇଟା ବାବାଙ୍କ ବିଭୂତି ପାଖରେ ରଖିଥା।
ଆରେ ଆରେ, ତୁ ଉଠି କୁଆଡ଼େ ପୁଣି ଯାଉଛୁ? ଘରକୁ ଯିବା ପରେ ଲେଟ୍ ହେଲାଣି, ତିନି ଚାରି ଥର ଫୋନ୍ ବି ଆସିଲାଣି।
ରହ ଟିକେ, ମୁଁ ଆସୁଛି। ନହେଲେ ଏ କାଗଜଟା କୋଉଠୁ ପାଇଲେ ଦୟାକରି କହିବେ କି?
ହଁ ମା, ଏ କାଗଜଟା ବୋଧେ ଗୋଟେ ଡାଏରୀରେ ଥିଲା, ମୁଁ ଦଉଛି। ନେ ମା।
ଏମିତି ବି ଟାଇମ୍ ହେଇଗଲାଣି। ଦିଦି, ତୁ ଘରକୁ ଚାଲ, ତୁ ଯେତେ ଡାଏରୀ ପଢ଼ିବା ତ ଘରେ ପଢ଼ିବୁ।
ଆ, ଏଇଠି ବସ, ଏଇଠି ଶୁଣ।
ଆଚ୍ଛା ଦିଦି, ଆଜିକାଲି ହ୍ୱାଟ୍ସଅପ୍ ଫେସବୁକ୍ ତ ଲଭ୍ କେମିତି?
ଦେଖ, ମୁଁ ପଢୁଛି, ତୁ ଶୁଣ।
ଏଥର ଭୋଜିରେ ମଟନଟେ ହବ।
ମାମୁଁ ଜମିବ।
ହଁ, ସବୁ ହବ।
ସବୁ ହବ।
ସବୁ ହବ। ନେ, ଗୋଟେ ସିଗାରେଟ।
ଚକୋଲେଟ, ମୋ ପାଇଁ ଗୋଟେ ଚକୋଲେଟ ଆଣ।
ସିଗାରେଟ।
ମାମୁଁ, ମୁଁ ଆରେ ସାଙ୍ଗ।
ଆରେ। ଆରେ, କିଛି ଗୋଟେ ଆଣେ। ଆରେ, ତ ମାମୁଁ କହୁଛି ଲଗା।
ମାମୁଁ କହୁଛି।
ଧର ତାକୁ। ଆଲୋ ହେ, ତତେ ବୋଧେ ଜଣା ନାହିଁ, ଏ ଏରିଆର ହିରୋ ହଉଛି ମୁଁ, ଆଉ ଭିଲିଆନ ବି ମୁଁ। ଆବେ ଜଣେଇ ଦିଅ ବେ। ଆବେ।
ଆବେ ଓରେ ଚୁପ, ମାର ତାକୁ।
ଆରାମ ଦାଦା।
ମାମୁଁ, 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 ମୁଁ
ମୁଁ ଜଗି। ଆରେ ମତେ ଦେଖାଯାଉନି ଚଷମାରେ। କୁଆଡ଼େ ସେ? ଆରେ ଭଣଜା, କି ମାଡ଼ ମାଇଲୁ କିରେ? ଶଳା କଣ ହାଡ଼ ଗୋଡ଼ ଗୁଡ଼ା କବାଡ଼ି ଖେଳିବାକୁ ଲାଗିଲେ। ଆଜ୍ଞା, ଏପଟେ ଏପଟେ ବାବା, ଏପଟେ ଖାଲି କଲୁ। ଭଣଜା ପୁରା କବି କାଳିଦାସ ହେଇଯାଇଛୁ ବୋଧେ।
ସାଙ୍ଗ ଚେଲି ହେଇଗଲା।
ଆରେ ଚାଟା ଥଣ୍ଡା ହେଇଗଲେ ପିଉନୁ।
କଣ କରିବି କହିଲ? ଏମିତି ବି ରାତିରେ ଶୋଇଲେ ବି ସେ ଝିଅର ଚେହେରା ଦେଖୁନୁ, ସେ ସବୁ ଅଟୋ ସାମନେ ଯୋଉ ଝିଅରେ ଠିଆ ହେଇନି, ତା ମୁହଁ ବି ଦେଖାଯାଉଛି।
ଅଳିଆ ନୁହଁ, ସେଇ ଝିଅ ହିଁ ଛିଡ଼ା ହେଇଛି।
ନା, ମୁଁ କନଫ୍ୟୁଜ।
ଆରେ ହଁ ବା, ସେଇ ଛିଡ଼ା ହେଇଛି, ଦେଖୁନୁ ଭଲସେ। ଯା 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 ଯା, ଲାଗି ଯା, ଲାଗି ଯା।